ହଁ।
ଯେ ପାଞ୍ଚେ ପର ମନ୍ଦ ତା ମନ୍ଦ ଚିନ୍ତନ୍ତି ଗୋବିନ୍ଦ।
ତାର ମାନେ?
ତାର ମାନେ ପରର ଯଦି ଖରାପ ଚାହିଁବା, ପରର ଯଦି ଅମଙ୍ଗଳ ଚାହିଁବା,
ଖରାପ ପରର ଯଦି
ହଁ।
ବୋଲେ ଆମ ନିଜର ଅମଙ୍ଗଳ ହେବା। ନିଜର ଶତ୍ରୁ ନିଜେ ଆଉ ନିଜର ମିତ୍ର ନିଜେ। ତାର କାରଣ କାଣା? ତୋର ଭିତରେ ଆତ୍ମା ବଇଛି, ତୁ ଚିନ୍ତା କରୁଛୁ କି ପରର ଚିନ୍ତା କରୁଛୁ କି ନିଜର ଚିନ୍ତା କରୁଛୁ?
ଆରେ ବାବୁ ନୁହେଁ ଯାଅ।
ତ ଆତ୍ମାକେ ଚିହ୍ନ। ଆତ୍ମାକୁ ଆତ୍ମା ଦିନେ ଥରେ ପରମାନନ୍ଦ।
ପରମାନନ୍ଦରେ ସେ ବିହରେ ବିହରେ।
ଆମେ ଖାଇ ଖାଇକିରି ମସ୍ତି ବି କରୁଛୁ ଆଉ ଭଲ ଭଲ ଜ୍ଞାନ ବି ମିଲୁଛେ। କେନ୍ତା ଲାଗଲା ଭିଡିଓ?
ବହୁତ ଭଲ ଲାଗଲା।
ଠିକ ଅଛି, ବାହାରୁଛୁ ଆମେ।
ଭଗବାନ ଷଷ୍ଠ ଅଧ୍ୟାୟ କହିଛନ୍।
ଭଗବାନ ଷଷ୍ଠ ଅଧ୍ୟାୟରେ
କୃଷ୍ଣ ଷଷ୍ଠ ଅଧ୍ୟାୟ ଯେ କହିଛନ୍ ଯେ ନିଜ ଶତ୍ରୁ ନିଜେ, ନିଜ ମିତ୍ର ନିଜେ।
ହଁ। ନିଜେ।
ନିଜେ ପ୍ରମାଣ କର ଆଉ ସେଟା ଚିନ୍ତା କରିକି ନିଜ ଶତ୍ରୁ ନିଜେ କେନ୍ତା ହେବା ଆଉ ନିଜର ମିତ୍ର ନିଜେ କେନ୍ତା ହେବା।
ହଁ।
ସବୁ ହେଲା କର୍ମ।
କର୍ମ ଅନୁସାରେ
ଏଟା ଚିନ୍ତା
ଭଲ କରି କର୍ମ।
ବେଲେ ଫଲ ମିଲବା। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏଇ ଜଗତେ। ଯୁଗ ସହି ହେ, ଭଗବାନଙ୍କର ମତ ସହି ହେ, ଲେକିନ ମଣିଷର ଚିନ୍ତାଧାରା ଅଲଗା।
ନିଜର କର୍ମ ନିଜର ହାତେ ଅଛେ, ନିଜେ ହାତେ ବନାବାର କେ ପଡସି କର୍ମଟା।
ହଁ।
ମଦ ପିଇକି ବୁଲୁଥିବ ଆଉ ନିଜର କର୍ମ ଲୁଣି ଶିକାର ଖାଇ ଖାଇ ବୁଲୁଥିବ, ମଦ ପିଇକି ଆଉ ନିଜର କର୍ମ।
ଆମର ବାପା ମା ହେଲେ ଆମକୁ କେତେ ସଂସାର କେ କିଏ ଆଣିଛି? ଆମର ବାପା ମା ହେଇଛନ୍।
ହଁ।
ଯଦି ଆଜି ବାପା ମାର ଆଶୀର୍ବାଦ ନି ହେଲେ ଆମେ କେବେ ଆଗକେ ନି ଯାଉ। କର୍ମ ହିଁ ନିଜ ଗୁରୁ, ଉଦ୍ଧବ କେତେ ପଚାରେ, କର୍ମ କଲେ
ବୋଲେ କେନ୍ତା କର? ମଦ ପିଇବ, କର୍ମ ବନାବ, ପରର ଚିନ୍ତା କରବ, ଦାରି
ବନାବ।
ଆଉ ଭଗବାନ କହୁଛନ୍ ଯେ ଉଦ୍ଧବ କହିଲେ, ଭଗବାନ ତୁମେ କେନକି ଯାଉଛ ଆଉ ଆମକୁ ଛାଡି କରି?
ଚୋରି କରବ, ବେଶ୍ୟା ଭିକ୍ଷା କରବ, କର୍ମ ତିଆର ହେବା।
କହିଲେ ଯେ ଭଗବାନ କହିଲେ ମୁଇଁ କାହିଁ ନି ଯାଏ, ମୁଇଁ ଗୀତା ଭାଗବତ ଅଛେ। ଏଟାକେ ଦେହ ଅଛି।
ମୁଇଁ ଭକ୍ତ ମାନଙ୍କ ଦେହେ ଅଛି ହେନେ ମଦ୍ଭକ୍ତା ହୃଦୟ ଗାବନ୍ତି ତତ୍ର ତିଷ୍ଠାମି ନାରଦ।
ହଁ।
ନାରଦ।
ନାହଂ ତିଷ୍ଠାମି ବୈକୁଣ୍ଠେ ନା ହୃଦୟ ନଚ ଯତ୍ ଭକ୍ତା ହୃଦୟ ଗାବନ୍ତି ତତ୍ର ତିଷ୍ଠାମି ନାରଦ।
ବୈକୁଣ୍ଠେ ଯୋଗିନୀ ନାରଦ।
ଯେନ୍ ଜାଗା ଥି ମୋର୍ ନାଁ ପଡୁଥିବା ସେ ଜାଗା ଥି ମୁଇଁ ସେଟା ଶୁଣୁଥିସି, ମତେ ଭଗବାନର ନାଁ ହିଁ ମତେ ଭଲ ଲାଗ୍ସି ବୋଲି ଭଗବାନ ଉଦ୍ଧବକେ ସେଟା କହିଛି ନା।
ହଁ, ଭଲ ଲାଗ୍ସି। ଭଗବାନ ଭଗବାନ ନି
ଯାହା ବଢିଆ ଲାଗଲା।
ଆଉ
କହିବାର ଯେ ମତେ ବସିକରି ଜପ କର ବୋଲି, ମତେ ନିଜ ଗୁରୁ।
ହଁ, କର୍ମ ମୋହର ନିଜ ଗୁରୁ, କର୍ମ କର।
କେତେ ହେ ପଚାର।
ଖାଲି ଆଜକାଲ ପିଲାମାନେ ଯେନ୍ ତିଆର ହଉଛ ଆଜିକାଲି ଏଛେନ୍ ଏଛିନି ଜମାନା ଥି ଇ ଫିଲ୍ମ ଇଣ୍ଡଷ୍ଟ୍ରି ଦେଖି ଦେଖି ଯେନ୍ ବର୍ବାଦ ହଉଛ, ଏଇଟା ଦୁନିଆ ନୁହେଁ।
ହଁ।
ଏଇଟା ଦୁନିଆ ନିଜର ଦୁନିଆ ନିଜେ ଚିନ୍ତା କରିକି ଭଲ ଜିନିଷ କେତେ କରି ହେମା, ଭଲ କଥା କେତେ କରି ଚିନ୍ତା କର୍ମା, ଲୋକମାନଙ୍କର ଗରିବ ଲୋକ ସମସ୍ତଙ୍କର କେତେ କରି ମଙ୍ଗଳ କର୍ମା।
ଏଇ ଚିନ୍ତା କର।
ଲେକିନ ପାଣ୍ଡିଆନ ଲେଖେ ଅମଙ୍ଗଳ ନି କରିକିରି 12 ବଜେ ଯାକର ମଦ ଦୋକାନ ଖୋଲ ଆଉ ବାକି ଦୋକାନ ବନ୍ଦ କର ଆଉ ସବୁ ପିଲାମାନଙ୍କୁ ମଦୁଆଲ ବନେଇ ଦିଅ ଆଉ ଦୁନିଆଟା ଭ୍ରଷ୍ଟ ହେଇଯାଉ।
ହଁ।
ଏଇଟା ହେଲା।
ଜୀବ ପ୍ରତି ଜୀବ କେ ଆହା କର, ଜୀବ ପ୍ରତି ଜୀବ କେ ଆହା କର।
ଆଉ ଭଲ ଚିନ୍ତା ଶିକ୍ଷା କର, ଭଲ ଚିନ୍ତା ଭଲ ଜିନିଷ ଶିକ୍ଷା କର।
ଆର୍
ସଦ୍ଗୁରୁ କେ ନିଅ ଗୁରୁ ନିଜର ଆତ୍ମା ଭିତରେ ଗୁରୁ ଯେ ନିଜର ଆତ୍ମା କେ ଗୁରୁ ବୋଲିକରି ମାନବା ଯେ ସେ ଗୁରୁ ଅନ୍ତର୍ଯାମୀ ଅନ୍ତର ଭିତରେ ଭିତରେ ବସିଛନ୍ ଆଉ ସତ୍ ଜ୍ଞାନ ଦଉଛନ୍। ଲେକିନ ସତ୍ ଜ୍ଞାନଟା ମନ କୋଉଠି ତ ମଦ ପିଇ ପିଇ ଢାପି ହେଇଛେ, ବାହାରବା କେନ୍ ଆଡୁ? ଭଲ ଗୁରୁ ଶିକ୍ଷା କଲେ ତ ଭଲ ଜ୍ଞାନଟା ବାହାରବା।
ସଙ୍ଗ ହିଁ ରଙ୍ଗ ବଦଲେ, ଯେନ୍ତେ ସଙ୍ଗ ହେବ ଏମିତି ରଙ୍ଗ ପାଇବ। ହଁ, ସଙ୍ଗ ହିଁ ରଙ୍ଗ ବଦଲେ।
ସାର୍ ନେବ ମଦୁଆ ଜଗାବ କାଣା କଣ ଫୁଲ ଜଗାବ ଆଉ ଏକାଥରେ କାଣା ଖାଇବି ବୋଲବ?
ହଁ, ଅମୃତ ଖାଇବ ଯେ ମିଲବା
ମିଲବା ମିଠା ଖାଇବି, ମିଠା ଆମେ ଖାଇବି ମିଲବା କଥା।
ନାଇଁ। ଯେନ୍ତେ ଫଲ ଜଗାବ ସେନ୍ତେ ଫଲ ପାଇବ।
ଯେନ୍ତା ଜଗାବ ଫଲ ସେନ୍ତା କର୍ମ, ଯେନ୍ତା କର୍ମ ହେନ୍ତା କର୍ମ।
ବଦଲ।